ବରଗଡ଼ ଜିଲ୍ଲାର କୁଶନପୁରିର ସରକାରୀ ସ୍କୁଲ 1990 ମସିହାନୁ ସ୍କୁଲଟା ଅଛେ। ଇନେ କ୍ଲାସ ରୁମ ନୁ ନେଇକରି ଲାଇବ୍ରେରୀ ନୁ ନେଇକରି ସାଇନ୍ସ ଲାବୋରେଟୋରୀ ତକ ସବୁ ନୂଆ ହେଇଛେ। ଇନେ କେନ୍ତା ହିସାବେ ପାଠ ପଢ଼ା ଚାଲିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ସେଥିରୁ ଉଧେ ପହିଲା ଖେପେ ବରଗଡ଼ ଜିଲ୍ଲାନେ ଯେନ୍ ସବୁ ସ୍କୁଲନେ କାମ ହେଇଛେ, ସେ ଭିତରେ ସ୍କୁଲ ବି ଅଛି। ତ ସ୍କୁଲ କେତେ ବଦଲିଛେ ଦେଖମା। ସ୍କୁଲର ବିଲ୍ଡିଂ କେ ନୂଆ କରାଯାଇଛେ, ସବଟା ପର ଡିଜାଇନ ନେ ସଜା ଯାଇଛେ, ସେନ୍ତା କ୍ଲାସରୁମ୍ ମାନେ ନୂଆ କରାଯାଇଛେ, ସ୍ମାର୍ଟ କ୍ଲାସରୁମ୍ ମାନକୁ ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ।
ଆଗ ଅପେକ୍ଷା ମୋ ସ୍କୁଲ ଆହୁରି ଭଲ ଲାଗୁଛି। ପରିବେଶଟା ନୂଆ ନୂଆ ଲାଗୁଛି। ମୋ ସ୍କୁଲ ଆଗ ଭଳି ନାହିଁ, ଏବେ ସବୁ ବଦଳି ଯାଇଛି, ସୁନ୍ଦର ଓ ମଡ଼ର୍ଣ୍ଣ ହୋଇଯାଇଛି। 5T transformation ପରେ ମୋ ସ୍କୁଲ ପ୍ରାଇଭେଟ୍ ସ୍କୁଲ ଠାରୁ ବି ବହୁତ ଭଲ ଲାଗୁଛି। ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଆଉ ସ୍ମାର୍ଟ କ୍ଲାସ ରୁମ୍ ଏସବୁ ଆମେ ଟିଭିରେ ଦେଖିବାକୁ ପାଉ, କିନ୍ତୁ ଏସବୁ ଆମେ ନିଜେ ପାଇଛୁ। ପିଇବା ପାଣିଠୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ଖୁବ୍ ବ୍ୟବସ୍ଥା କରାଯାଇଛି।
ଆଗକାଳରେ ଆମ ଗ୍ରାମାଞ୍ଚଳର ସ୍କୁଲ ଗୁଡ଼ିକର ଭିତ୍ତିଭୂମି ବହୁତ ନିକୃଷ୍ଟ ଧରଣର ଥିଲା, କିନ୍ତୁ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ଯେଉଁ କରିଛନ୍ତି ତାହା ଆମ ବିଦ୍ୟାଳୟର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ଦେବାରେ ସହାୟକ ହେବ।
ଲାଇବ୍ରେରୀ ମାନକୁ ବହୁତ ପ୍ରକାର ବହି ରଖାଯାଇଛେ, ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟରର ବ୍ୟବସ୍ଥା ହେଇଛେ, ଭଲସେ ପିଲା ଯେନ୍ତା ପଢ଼ି ପାରବେ ସେଥିର୍ଲାଗି ସବୁ ବ୍ୟବସ୍ଥା ହେଇଛେ। ସାଇନ୍ସ ଲାବୋରେଟୋରୀ ନେ ବି ପିଲାମାନେ ଯେନ୍ତା ଭଲସେ ପ୍ରାକ୍ଟିକାଲ କରିପାରବେ, ବିଜ୍ଞାନକେ ଭଲସେ ବୁଝିପାରବେ, ସେଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା ହେଇଛେ। ହେନ୍ତା ଭଲ ଟଏଲେଟ୍ର ବ୍ୟବସ୍ଥା, ଭଲ ପିଇବାର ପାଣିର ବ୍ୟବସ୍ଥା ବି କରାଯାଇଛେ।
ପୂର୍ବରୁ ଆମ ସ୍କୁଲରେ କୌଣସି ଲ୍ୟାବ୍ ନଥିଲା, କିନ୍ତୁ ମୁଁ ଭାବୁଥିଲି କି ଆମେ କଲେଜ ପଢ଼ିଲେ ଲ୍ୟାବ୍ରେ ଶିକ୍ଷା ଗ୍ରହଣ କରିପାରିବୁ, କିନ୍ତୁ ଆମ ସ୍କୁଲରେ ଏବେ ବଢ଼ିଆ ଲ୍ୟାବ୍ ତିଆରି ହୋଇଛି, ଯାହାଦ୍ୱାରା ଆମେ ନିଜେ ପରୀକ୍ଷା କରି ସବୁ ନିଜ ହିସାବରେ ଜାଣିପାରୁଛୁ ଓ ନିଜେ ବୁଝିପାରୁଛୁ।
ମୋଟାମୋଟି ହିସାବେ ଯଦି ଦେଖାଯିବା ବେଲେ ସରକାରୀ ସ୍କୁଲ ମାନଙ୍କୁ ନେଇକରି ଆଗନୁ ବହୁତ ପ୍ରକାର ଅଭିଯୋଗ ଆସୁଥିଲା ଯେ ସେନେ ଭିତ୍ତିଭୂମି ସେନ୍ତା ନାଇଁ ଥାଏ, ପିଲାମାନେ ଯେନ୍ତା ଭଲସେ ପଢ଼ି ପାରବେ। ତ ସେ ଦିଗକେ ଏକା ଧ୍ୟାନ ରଖାଯାଇକରି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କରାଯାଉଛି, ଯେନେ କି ସବୁ ପ୍ରକାର ସୁବିଧା ପାଉଛନ୍ ପିଲାମାନେ, ଯେନ୍ତା ଭଲସେ ପଢ଼ି ପାରବେ ଆର୍ ଆଗକେ ବଢ଼ି ପାରବେ। ତ ଦେଶର ଭବିଷ୍ୟତ ଲାଗି, ରାଜ୍ୟର ସାମଗ୍ରିକ ବିକାଶ ଲାଗି ସବୁନୁ ଭଲ୍ ରାସ୍ତା ହଉଛେ ଶିକ୍ଷା। ଆର୍ ସରକାରୀ ସ୍କୁଲ ମାନଙ୍କୁ ଯେନ୍ତା ଅଧିକାନୁ ଅଧିକା ପିଲା ପାଠ ପଢ଼ବେ, ସେଥିର୍ ଲାଗି ଇହାଦେ ଇ କାର୍ଯ୍ୟକ୍ରମ ହାତକେ ନିଆଯାଇଛେ ଆର୍ କାମ ହଉଛେ।
ମୁଁ ଏଇ ସ୍କୁଲର ଜଣେ ପୁରାତନ ଛାତ୍ରୀ। ମୁଁ ଏଠାରେ ନବମ ଓ ଦଶମ ଶ୍ରେଣୀ ପଢ଼ିଛି। ଆମେ ଯେତେବେଳେ ଏଠାରେ ପଢ଼ୁଥିଲୁ, ସେତେବେଳେ ଏଠାରେ ଏତେ ସୁବିଧା ସୁଯୋଗ ନଥିଲା। ବର୍ତ୍ତମାନ ଏଠାରେ smart class, computer class, e library, science laboratory ବହୁତ କିଛି ହେଇଯାଇଛି, ଯାହାଦ୍ୱାରା ଏହି ବିଦ୍ୟାଳୟର ପରିବେଶ ବହୁତ ସୁନ୍ଦର ହେଇଯାଇଛି।
ମୁଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଅନୁଭବ କରୁଛି ଯେ ଏଇ ଯେଉଁ ରୂପାନ୍ତରିତ ପ୍ରକ୍ରିୟା ଦ୍ୱାରା ଆମର ସ୍କୁଲର ଗୋଟେ ଆଉଟଲୁକ୍ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି ଏବଂ ବର୍ତ୍ତମାନ ଆମେ ଯେଉଁ କରିକୁଲାର ଏବଂ କୋ କାରିକୁଲାର ଆକ୍ଟିଭିଟି ଆମେ ପଢ଼ାଇବାକୁ ଚାହୁଁଥିଲୁ, ସେଇଟା ଆମକୁ ପୁରା ସମ୍ପୂର୍ଣ୍ଣ ଭାବେ ମିଳିଯାଇଛି। ଆଗରୁ ଯେମିତି ଆମର ସୁବିଧା ନଥିଲା, ବର୍ତ୍ତମାନ ସେଇ ସୁବିଧା ଗୁଡ଼ାକ ଇ ଲାଇବ୍ରେରୀ ଏବଂ ସାଇନ୍ସ ଲାବୋରେଟୋରୀ, ସ୍ମାର୍ଟ କ୍ଲାସ୍ରେ ହେବା ଦ୍ୱାରା ଛାତ୍ରମାନେ ମଧ୍ୟ ନିଶ୍ଚିତ ଭାବରେ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
କୁଶନପୁରିର ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା, ଯେନ୍ମାନେ ଆଘନୁ ପଢ଼ିଛନ୍ ସ୍କୁଲନେ ସେମାନେ ନିଜର ସ୍କୁଲକେ ଦେଖିକରି କାଣା କହିବେ ବତେଇ ପାରବେ। ଜୁହାର।